ଗମୁ ପଞ୍ଚାୟତରେ ଧୁମଧାମରେ ଶ୍ରୀପଞ୍ଚମୀ ପାଳିତ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗାଁ ଗମୁ ଗାଁରେ ମାତା ସରସ୍ଵତୀ ଦେବୀଙ୍କ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ସଭ୍ୟ ପ୍ରତିନିଧି ପ୍ରମୋଦ କୁମାର ମହାପାତ୍ର ଲାବୁନା ସବୁ ଦେବୀମାନଙ୍କ ସ୍ଥଳରେ ପହଞ୍ଚି ପିଲାମାନଙ୍କ ଉତ୍ସାହ ବଢ଼ାଇଥିବାର ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ 6ଟି ସ୍ଥାନରେ ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ସବୁ ସ୍ଥାନରେ ପହଞ୍ଚି ପିଲାମାନଙ୍କ ଉତ୍ସାହ ଦ୍ୱିଗୁଣିତ କରିଥିବାରୁ ଦେଖିବାକୁ ମିଳିଥିଲା। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।
ପ୍ରତିନିଧି।
ଆଚ୍ଛା, ଆଜି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବା ସରପଞ୍ଚ ନ ବୁଲୁଥିଲା ବେଳେ ଆପଣ ଆଜି ପଞ୍ଚାୟତର ସବୁ ଜାଗାରେ ଯେଉଁଠି ମା ଅଷ୍ଟଧାତୀ ଦେବୀ ହେଇଛନ୍ତି ବା ବିଦ୍ୟାଦାୟିନୀ ହେଇଛନ୍ତି, ସେଠି ଆପଣ ବୁଲୁଛନ୍ତି, ଆପଣଙ୍କୁ କିଭଳି ଲାଗୁଛି?
ଶୁଣନ୍ତୁ, କିଏ ବୁଲିଲା ନ ବୁଲିଲା ସେଥିରେ ଆମର କିଛି ନାହିଁ। ଆମେ ଯେତେବେଳେ ଗମୁ ଗ୍ରାମର ପଞ୍ଚାୟତର ସମସ୍ତ ଲୋକ ମୋତେ ଭୋଟ ଦେଇଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ଏଠି ଆଜି ସମସ୍ତଙ୍କ ପାଖରେ ଋଣୀ ଆଉ ବୁଲୁଛି ମଧ୍ୟ। ହଁ, କିଏ କେଉଁଠି ବୁଲିଲା ମୋର ସେଥିରେ କିଛି ଆପତ୍ତି ନାହିଁ, ଅଭିଯୋଗ ବି ନାହିଁ।
ଆଚ୍ଛା, ଯେଉଁ ବୁଲୁଛନ୍ତି, ଆପଣଙ୍କ ପଞ୍ଚାୟତରେ କେତେ ଜାଗାରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି?
ପ୍ରାୟ 4 ଜାଗାରେ ହେଇଛି। ଏଠି ଆପଣଙ୍କର 10 ନମ୍ବର ହେଇଛି, 11 ନମ୍ବର ହେଇଛି, ଆଉ ଗୋଟେ 11 ନମ୍ବର ମଳିକସାହିରେ ହେଇଛି, ଆପଣଙ୍କର 2 ନମ୍ବର ୱାର୍ଡ଼ରେ ହେଇଛି। ମୁଁ ସବୁ ଜାଗାକୁ ଯିବି ଆଉ ସବୁ ଜାଗାରେ ବୁଲିବି, ମାଆଙ୍କର ଆଶୀର୍ବାଦ ନେବି। କେମିତି ଆମ ଗମୁ ଗ୍ରାମର କେତେ ଭାଇ ଭଉଣୀ ମା ମାଉସୀ ଭଲ ମନ୍ଦ ଅଛନ୍ତି, ମାଆଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇଟା ମୋର ମାଆଙ୍କ ପାଖରେ କାମନା।
ଆଚ୍ଛା, କ'ଣ ଆପଣଙ୍କର ଏଇ ଯେଉଁ ସଂସ୍ଥା କେତେ ବର୍ଷର, କ'ଣ ଟିକେ ସେ ବିଷୟରେ କୁହନ୍ତୁ।
ଆମର ସଂସ୍ଥା 11 ବର୍ଷ ହେଇଗଲାଣି। ଯାହା ବି ହଉ, ଆଜିକାଲିର ଯୁବ ସମାଜ ଏ ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି। ଆମେ ପ୍ରତିଶ୍ରୁତି ଦେଉଛୁ କି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସଂସ୍ଥାକୁ ଆହୁରି ଆଗକୁ ଆଗକୁ ନେଇକି ଚାଲିବୁ। ଆମ କ୍ଲାସିକ୍ କ୍ଲବ୍ ମାନେ ପୂଜା ସହିତ ଯାହା ବି ହଉ ଦୁଃଖୀ ରକ୍ଷୀଙ୍କୁ କିଛି ଅସ୍ତ୍ର ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଶୁଖିଲା ଖାଦ୍ୟ ବଣ୍ଟନ କରିବା ମଧ୍ୟ ବ୍ୟବସ୍ଥା ହେଇଛି ଆମ କ୍ଲବ୍ ତରଫରୁ।
ଧନ୍ୟବାଦ। ଯାହା ଆପଣ ପୂଜା ସହିତ ଏଇ ଯେଉଁ ଗରିବମାନଙ୍କୁ ସେବା କରିବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଟା କେତେ ଦୂର ସମୀକ୍ଷା କରୁଛନ୍ତି ତା ଦେଖିବା ବାକି ରହିଛି। ଆପଣ କରନ୍ତୁ, ଭଲ ପଦକ୍ଷେପ, ଏଇଭଳିଆ କରିବା ଦରକାର ଆଉ ଯୁବପିଢ଼ିମାନଙ୍କୁ ଏଇଟା ପ୍ରୋତ୍ସାହନ ଦେବ।
ଯୁବ ସମାଜ ଆଜ୍ଞା, ଆମର ଯୁବ ସମାଜ ମାନେ କ୍ଲାସିକ୍ କ୍ଲବ୍ରେ ଅଲରେଡ଼ି ପ୍ରତିବର୍ଷ ଏହି କାର୍ଯ୍ୟ କରୁଛନ୍ତି। ମାନେ ଶୀତ ମାସରେ କମଳ ବଣ୍ଟନ ହେଉ କିମ୍ବା ଶୁଖିଲା ଖାଦ୍ୟ ବଣ୍ଟନ ହେଉ, ସବୁ କାର୍ଯ୍ୟ କରୁଛନ୍ତି।